ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଆପଣମାନଙ୍କୁ ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମକୁ। ତେବେ ଆଜି ଆମ ସହିତ ଅଛନ୍ତି ଆପଣ ସମସ୍ତଙ୍କର ହିଁ ଅତି ପ୍ରିୟ ଜ୍ୟୋତିର୍ବିଦ ବାସ୍ତୁବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ସ୍ୱାଗତ କରିବା। ସ୍ୱାଗତ ଆପଣଙ୍କୁ, ନମସ୍କାର।
ନମସ୍କାର।
ଆଜିର ଜିଜ୍ଞାସା ମିଥୁନ ରାଶି ଥିବା ବ୍ୟକ୍ତିମାନଙ୍କ ପାଇଁ, ସେମାନେ ଧନତେରସରେ କଣ କିଣିଲେ ସେମାନଙ୍କ ପାଇଁ ଶୁଭପ୍ରଦ ହେବ?
ମିଥୁନ ରାଶିର ବ୍ୟକ୍ତିବିଶେଷ ମାନେ ଏବଂ ମିଥୁନ ରାଶିର ତିନୋଟି ନକ୍ଷତ୍ର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଯଦି ଆମେ ଆଜି ଆଲୋଚନା କରିବା, ଆସନ୍ତା 18 ଅକ୍ଟୋବର 2025 ତାରିଖ ଶନିବାର ଏବଂ ରବିବାର ଯୋଡ଼ିଏ ଦିନ, ଯେଉଁଟାକି ବିଶେଷ କରି ଶନିବାର ଆମେ ବେଶୀ ପାଳନ କରିବା, ରବିବାର ଦିନ ମଧ୍ୟାହ୍ନ ପର୍ଯ୍ୟନ୍ତ ବି ପାଳନ କରିପାରିବା। ଯଦି ଏହି ସମୟରେ କିଛି ଦ୍ରବ୍ୟ ଆପଣ ଘରକୁ କିଣିକି ଆଣୁଛନ୍ତି, ବିଶେଷ କରି ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଗାମୀ ସମୟରେ ଏଇଟା ଲୋକାଚାରିକ ମତ ଏବଂ ଶାସ୍ତ୍ର ମତରେ ପ୍ରମାଣିତ ଅଛି, ଉନ୍ନତି କିଛି କରେଇବ ଏବଂ କିଛି ଧନ ଅର୍ଥ ଏବଂ ଶରୀର ପ୍ରତି ସୁସ୍ଥତା ଆଣିଦେବ। ତ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମୁଁ କିଛି କହି ରଖିବି ଏଠି କ'ଣ କ'ଣ ସବୁ ଦ୍ରବ୍ୟ କିଣିକି ଆଣିପାରିବେ। ବିଶେଷ କରି ରୂପାରେ ତିଆରି ଦ୍ରବ୍ୟ ବା ରୂପା ଧାତୁ ଯଦି ଆପଣ କ୍ରୟ କରିକି ଘରକୁ ଆଣନ୍ତି ସେଦିନ, ତ ନିଶ୍ଚିତ ଭାବରେ ଆପଣ ପାଇଁକି, ଆପଣ ପରିବାର ପାଇଁକି ଅତ୍ୟନ୍ତ ଶୁଭଦାୟକ ରହିବ। ତତ୍ସହିତ ସୁନା ବି କିଣିପାରିବେ। ଯେଉଁମାନେ ରୂପା ସୁନା କିଣିବାରେ ସମର୍ଥ ନାହାନ୍ତି ବା ସମର୍ଥ ହେଇପାରୁ ନାହାନ୍ତି, ବିଶେଷ କରି ସେମାନେ ଆପଣ କହିବେ, ସାର୍ ଆପଣ ଯଦି କହିବେ ରୂପା ସୁନା କିଣିବା, ରୂପା ସୁନା ତ ଅଧିକ ଦାମ ହେଇଗଲାଣି, ତ ନ କିଣିଲେ କ'ଣ ଲକ୍ଷ୍ମୀ ଆସିବେନି? ଦେଖନ୍ତୁ, ଧାତୁ ଦ୍ରବ୍ୟ କିଣିବା ପାଇଁକି ପରାମର୍ଶ ଶାସ୍ତ୍ର ଦେଇଛି। ଧାତୁ ଦ୍ରବ୍ୟ ଭିତରେ ଆମେ ମୂଲ୍ୟବାନ ଧାତୁ କହୁଛେ ରୂପା ଏବଂ ସୁନାକୁ। କିନ୍ତୁ ଯଦିଓ ମିଥୁନ ରାଶିର ବ୍ୟକ୍ତିବିଶେଷ ବା ନକ୍ଷତ୍ରର ବ୍ୟକ୍ତିବିଶେଷ ମାନେ ଏ ଦ୍ରବ୍ୟ କିଣିପାରୁନାହାନ୍ତି, ସେମାନେ ମଧ୍ୟ ଆହୁରି କ'ଣ କିଣିପାରିବେ? ସେ ସେମ୍ ଶନିବାର ଦିନ ଯେଉଁଦିନ ଧନତେରସ ପଡ଼ୁଛି ବା ରବିବାର ଦିନ ବା ଶନିବାର ସନ୍ଧ୍ୟାବେଳେ ବିଶେଷ କରି ଝାଡ଼ୁ, ଲୁଣ ଏବଂ ଖଇ, ଧଳା ଖଇ ଆମେ ଯେଉଁ କହୁଛେ, ଠାକୁରଙ୍କୁ ଭୋଗ କରୁଛେ ଖଇ, ମିଠା ଖଇ ଯେଉଁଟା ପ୍ୟାକେଟ୍ ମିଳୁଛି, ତାକୁ ଆଣିପାରିବେ। ଆଣିଲେ ବିଶେଷ କରି ଆପଣ ପାଇଁ, ଆପଣ ପରିବାର ପାଇଁ ବିଶେଷ ସୁଖ ସମୃଦ୍ଧି ଆଣିଦେବ। ତତ୍ସହିତ ଆଉ କ'ଣ ମଧ୍ୟ ଆଣିପାରିବେ? ଲକ୍ଷ୍ମୀ ଗଣେଶ ଥିବା ଫଟୋ, ଲକ୍ଷ୍ମୀ ଏବଂ ଗଣେଶ ଉଭୟ ଥିବା ଫଟୋ ଆଣି ଘରେ ସେଇଦିନଠାରୁ ପୂଜା ଅର୍ଚ୍ଚନା କରନ୍ତୁ। ଠାକୁର ଘରର ପୂର୍ବ ଉତ୍ତର ଐଶାନ କୋଣରେ ରଖି ସ୍ଥାପନ କରି ପୂଜା ଅର୍ଚ୍ଚନା ସେଇଦିନଠୁ କରନ୍ତୁ, ଦେଖିବେ। କିମ୍ବା ଖାଲି କୁବେରଙ୍କ ଫଟୋ, ଧନର ଅଧିଷ୍ଠାତ୍ରୀ ଦେବ କୁବେରଙ୍କ ଫଟୋ, ମୁଁ ଯଦି ବୁଧ ଆପଣଙ୍କର ଯେଉଁ ମିଥୁନ ରାଶିର ଅଧିପତି ଗ୍ରହ ହେଉଛି ବୁଧ, ମିଥୁନ ରାଶିର ବ୍ୟକ୍ତି ବିଶେଷ ମାନେ ମଧ୍ୟ ବି କହି ରଖୁଛି, ଯଦି ଆଣିକି ପୂଜା ଅର୍ଚ୍ଚନା କରନ୍ତି ବିଶେଷ ଶୁଭଫଳ ପ୍ରାପ୍ତ କରିବ। ଏବଂ ଏତତ୍ ସହିତ ଯଦି ଜାଣିବେ ମଧ୍ୟ ବି ନୀଳ ରଙ୍ଗର କିଛି ବସ୍ତ୍ର ଯଦି ସେଦିନ ଆପଣ କିଣିକି ଘରକୁ ଆଣିକି ନିଜେ ପରିଧାନ କରନ୍ତି ବା କୌଣସି ବସ୍ତ୍ର ମଧ୍ୟ ଯଦି ଭଗବାନଙ୍କୁ ସେଦିନ ଦିଅନ୍ତି, ଅର୍ପଣ କରନ୍ତି ମଧ୍ୟ ବି ଆହୁରି ଆପଣଙ୍କ ପାଇଁ ଶୁଭ ରହିବ। ଯେଉଁମାନଙ୍କର ବିଶେଷ କରି ଦରିଦ୍ରତା ବା ଅଭାବ ଲାଗି ରହୁଛି, ଅନୁଭବ କରୁଛନ୍ତି ଯେ ମୋତେ ଗୋଟେ ଅଭାବ ଲାଗି ରହୁଛି ବା ମୁଁ ବହୁତ ଚିନ୍ତାରେ ପଡ଼ୁଛି ବା ମୋତେ ଅର୍ଥ ଅଣ୍ଟୁ ନାହିଁ, ତ ସେମାନେ ବି ସ୍ୱତନ୍ତ୍ର ପ୍ରତିକାର କରି ରଖୁଛି। ସେଇ ଶନିବାର ଦିନ ମିଥୁନ ରାଶିର ବ୍ୟକ୍ତି ବିଶେଷ ମାନେ କୌଣସି କିନ୍ନରଙ୍କ ଠାରୁ, ଆମେ ଜାଗା ଥାର୍ଡ଼ ଜେଣ୍ଡର ଯେଉଁଟା ଆମେ କହୁଛେ, ତାଙ୍କଠାରୁ ଟଙ୍କାଟେ ଆଣିକି ନିଜ ଗଡ଼ରେଜରେ ରଖନ୍ତି ମଧ୍ୟ ବି ବା ପଇସା ବାକ୍ସରେ ରଖନ୍ତି ମଧ୍ୟ ବି, ତ ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ମଧ୍ୟ ବି ଏ ଦରିଦ୍ରତା, ଅର୍ଥ ଅଭାବ ଦୂରେଇ ଯିବ। ତ ବିଶେଷ ପ୍ରତି ଏତିକି ଗୁରୁତ୍ୱପୂର୍ଣ୍ଣ ଯଦି ଆପଣ ବିଶେଷ ଭାବରେ ଦେବେ। ଏତତ୍ ସହିତ ଯେଉଁମାନଙ୍କର ବିଶେଷ କରି ଶରୀର ଅସୁସ୍ଥ ରହୁଛି, ଗୋଟେ ବଡ଼ ସମସ୍ୟା ଶାରୀରିକ ଅସୁସ୍ଥତା ଦୀର୍ଘ ଦିନ ଧରି ରହୁନି, ମୁଁ ଏଇଥିପାଇଁ କହି ରଖୁଛି, ସେଇ ଯେଉଁ ଆମେ ଧନ ତ୍ରୟୋଦଶୀ କି ଧନ୍ୱନ୍ତରୀ ଜୟନ୍ତୀ କୁହାଯାଏ ବା ଯେଉଁ କାର୍ତ୍ତିକ ମାସର କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିକି ଆମେ ପ୍ରଭୁ ଧନ ବା ଭଗବାନ ଧନ୍ୱନ୍ତରୀ ଜୟନ୍ତୀ ବା ଧନ୍ୱନ୍ତରୀଙ୍କୁ ପୂଜା ଅର୍ଚ୍ଚନା କରିଥିବା ଆୟୁର୍ବେଦର ସ୍ରଷ୍ଟା ରୂପେ ଆମେ ତାକୁ ପରିପାଳିତ କରୁଛେ। ତ ସେ ଦୃଷ୍ଟିକୋଣରୁ ଆମେ କହି ରଖିବା ଯେ ଯେଉଁମାନେ ଶରୀର ଅସୁସ୍ଥତା ଲାଗି ରହୁଛି, ଯଦି ପାରିବେ ମଧ୍ୟ ବି ସେଦିନ ଧନ୍ୱନ୍ତରୀଙ୍କ ପୂଜା ଅର୍ଚ୍ଚନା କରନ୍ତୁ, ଭଗବାନ ଧନ୍ୱନ୍ତରୀଙ୍କୁ ଆରାଧନା କରନ୍ତୁ। ଆପଣ କେହି ଧନ୍ୱନ୍ତରୀ ଫଟୋ ପାଇବେନି କି ମନ୍ଦିର ନାହିଁ, ତ ସେଥିପାଇଁ ବିବ୍ରତ ହେବେ ନାହିଁ। ଯେକୌଣସି ମନ୍ଦିରରେ ପ୍ରଭୁ ଧନ୍ୱନ୍ତରୀଙ୍କୁ ସ୍ମରଣ କରିବା, ନିଜ ଘରେ ପ୍ରଭୁ ଧନ୍ୱନ୍ତରୀଙ୍କୁ ସ୍ମରଣ କରନ୍ତୁ, ଧନ୍ୱନ୍ତରୀଙ୍କ ମନ୍ତ୍ର ପଠନ କରନ୍ତୁ, ଟିକେ ନିଶ୍ଚିତ ଭାବରେ ଆପଣମାନେ ଦୀର୍ଘ ଦିନ ଧରି ଯେଉଁ ରୋଗ ପୀଡ଼ାରେ ଅନୁଭବ କରୁଥିବେ ତାହା ସୁସ୍ଥତା ଆଡ଼େ ଗତି କରିପାରିବେ। ଏତତ୍ ସହିତ ମୁଁ କହିଥିବା ଦ୍ରବ୍ୟ ଗୁଡ଼ା ଯଦି ଆପଣ କିଣିକି ଆଣନ୍ତି ମଧ୍ୟ ବି ଆପଣଙ୍କ ପାଇଁ ବିଶେଷ କରି ଧନତେରସ ବିଶେଷ ଶୁଭମୟ ରହିବ।
ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ, ଏତେ ସୁନ୍ଦର ଭାବରେ ଆଜିର ଜିଜ୍ଞାସାର ଉତ୍ତର ରଖିଲେ। ପୁନଶ୍ଚ ଆପଣମାନଙ୍କ ସହ ଭେଟ ହେବ ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମ ମାଧ୍ୟମରେ। ନମସ୍କାର।
ନମସ୍କାର।